Hello, good morning. ଏଇଠି ଆମର ଉଇସି ଶୋଇଛି, ଏଇଠି ମୋ ଧନ ଶୋଇଛି। Good morning. ଶୋଇଛି ଗେଡୁ ପେଡୁ ଶୋଇଛି, ଏବିକା ଉଠିକି ଆସିକି ଏଠି ଶୋଇଛି।
ଆଜି ସଣ୍ଡେ ତ ସଣ୍ଡେ ହେଲା ଛୁଟି ଦିନ। ତ ଛୁଟି ଦିନରେ ମାମାଙ୍କର ପ୍ଲାନିଂ ଥିଲା ଆଜି ବଡ଼ି ପକାଇବା ପାଇଁ। ତ ସେ କାଲି ରାତିରୁ ବିରିକୁ ବତୁରେଇ ଦେଇଥିଲେ, ଚୋପା ଲଗା ବିରିକୁ ବତୁରେଇ ଦେଇଥିଲେ। ତ ବତୁରେଇ ଦେଲେ, ମୁଁ ଆଜି ସକାଳେ ତାକୁ ବାଟିଦେଲି ବିରିକୁ। ପାଣି ବିନା ପାଣିରେ ବାଟିବେ, ନହେଲେ ଭଲ ହେବନି। ବାଟିକି ତାପରେ ତାକୁ ଭଲସେ ଫେଣି ନେବେ ବଡ଼ିକୁ, ଭଲ ବିରିକୁ ନ ଫେଣିଲେ ବଡ଼ି ବହୁତ ଟାଣ ହେବ ଆଉ ଖାଇବାକୁ ବି ଭଲ ଲାଗିବନି। ଯେତେ ଫେଣିବେ, ଯେତେ ହାଲକା ହେବ, ବଡ଼ି ବି ସେତେ ହାଲକା ହେବ। ତ ଦେଖନ୍ତୁ, ମୁଁ ଏଇଠି ତ କେବେ ବଡ଼ି ପକେଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ବଡ଼ି ପକାଉଛି ଏଇଠି। ମୋ ହାତରୁ ଜମା ଖସୁନାହାନ୍ତି ସେମାନେ। ଫିର୍ ବି ମୁଁ ଟିକେ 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 ପକେଇ ପକେଇ ସବୁ ଯାକ ପକେଇ ଦେଇଛି ବଡ଼ି। ଦେଖନ୍ତୁ, ମୁଁ କେମିତି ଏଇଠି ବଡ଼ି ପକାଉଛି। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଟିକେ ରିଫାଇନ୍ ଅଏଲ୍ ତାକୁ ମାରିଦେଇଛି ପ୍ଲେଟ୍ରେ। ପ୍ଲେଟ୍ ନ ମାରିଲେ, ତେଲ ଟିକେ ନ ମାରିଲେ ବି ବଡ଼ିଟା ଉଠିବନି। ତ ଆପଣ ଟିକେ ତେଲ ମାରିଦେଲେ ବଡ଼ିଟା ତା'ର ଖରାରେ ଶୁଖିକି ଛାଡ଼ିଯିବ। ତ ମୁଁ ଏଇଠି ଦେଖନ୍ତୁ, ପୁରା ସାଇଜ୍ରେ କେମିତି ପକାଉଛି। ମୋର ବଡ଼ି ଠିକ୍ସେ ହେଉନି, ଫିର୍ ବି ମୁଁ ପକାଇ ଦେଉଛି। ମୋତେ ଆସେନି, ମୁଁ କେବେ ପକେଇନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି ବଡ଼ି। ଦେଖନ୍ତୁ କେମିତି ପକାଉଛି ମୁଁ ବଡ଼ି। ଆପଣମାନଙ୍କୁ ସବୁ ବଡ଼ି ପକା ଆସେ ନା ନାହିଁ ମୋତେ କହିବେ। ମୁଁ ତ କେବେ ଶିଖିନି କି କରିନି। ଏଇଠି ଆସି ପକେଇଛି, ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି। ମାମା ତାଙ୍କର ଶିଳରେ ଫେଣିଲେ, ମୁଁ କିନ୍ତୁ କଂସାରେ ତାକୁ ଗୋଳେଇଲି ଗ୍ରାଇଣ୍ଡରରେ ବାଟିକି। ସେ ତାଙ୍କୁ ଶିଳରେ ଇଜି ଲାଗିଲା, ମୋତେ ଏଥିରେ ଇଜି ଲାଗିଲା। ତ ଆମେ ଦୁଇ ଜଣ ଯାକ ମିଶିକି ପକାଉଛୁ ବଡ଼ି ଆଜି ସଣ୍ଡେରେ। ଆଜି ଛୁଟି ବାର, ଆଜି ସ୍କୁଲ କଲେଜ ସବୁ ତ ବନ୍ଦ ଆଜି ସଣ୍ଡେରେ। ଆଉ ତ ଆମେ ଭାବିଲୁ ଆଜି ପକାଇବୁ, କିନ୍ତୁ ସୂର୍ଯ୍ୟ ଦେବତା କ'ଣ କଲେ ନା ଆଜି ଖରା ହିଁ କଲେନି। ଆମର ବଡ଼ି ପକେଇଲୁ ଯେମିତି ସିଏ ଜାଣିଗଲେ, ତ ଆଜି ଖରା କରିନାହାନ୍ତି। ଫିର୍ ବି ଆମେ ପକେଇଦେଲୁ। ଟିକେ ଧାସ, ଖରା ଧାସ ଅଛି, ତ ସେଇଥିରେ ବାଜିକି, ଖରା ଧାସ ବାଜିକି ଯଦି ହେଇଯିବ ହେଇଯିବ, ନହେଲେ ଯଦି ଖରା ନ ବାଜିବ ବିରିଟା ଖଟା ହେଇଯାଏ, ତ ସେ ବଡ଼ି ଖଟା ଲାଗେ। ତ ଆପଣ ଖରାକୁ ଦେଖିକି ସବୁବେଳେ ବଡ଼ି ପକାଇବେ। ଏଠି ମାମା ଦେଖନ୍ତୁ କେତେ ସାଇଜ୍ରେ କେତେ ସୁନ୍ଦର ବଡ଼ି ପକାଇଛନ୍ତି। ତାଙ୍କର ବହୁତ ସାଇଜ୍ରେ ସେ ଏଠି ଶିଳରେ ଫେଣିକି ପକାଉଛନ୍ତି ବଡ଼ି। ତାଙ୍କର ବହୁତ ସାଇଜ୍ ଆଉ ଛୋଟ ଛୋଟ ହେଇଛି ବଡ଼ି ଗୁଡ଼ା, ବହୁତ ସୁନ୍ଦର ବି ଦେଖାଯାଉଛି। ଆମର ଏଇଠି ତିନିଟା ପ୍ଲେଟ୍ ହେଇଗଲା ବଡ଼ି। ତ ଏଇଟା ଆମର ଲାଷ୍ଟ ପ୍ଲେଟ୍ ଥିଲା। ମାମା ଏଇଠି ପକାଇ ଦେଉଛନ୍ତି ବଡ଼ି। ପକେଇକି ବଡ଼ି ତାକୁ ଏବେ ଖରାରେ ଦିଆହେବ। ଖରା ନାହିଁ, ଫିର୍ ବି ଖରାରେ ଥୋଇଦେବା। କ'ଣ କରିବା ଆଉ, ଆମେ ତ ଜାଣିନଥିଲୁ ଖରା ହେବନି ବୋଲି ଆଜି।
ମୋର ସବୁ ଫେଲିଗଲାଣି, ଚାରିଆଡ଼େ ହେଇଗଲାଣି।
ଚାଲନ୍ତୁ ଏବେ ଯିବା, ବଡ଼ିକୁ ସବୁ ଶୁଖେଇଦେବା। ବଡ଼ି ତ ମାମା ପକେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବଡ଼ି। ମୋର ତ ବଡ଼ି ସବୁ ପକେଇଥିଲି, ସବୁ ଶୋଇ ପଡ଼ିଛନ୍ତି ପ୍ଲେଟ୍ରେ।
ଖରା ଟିକେ ହଉ ମ।
ମାମାଙ୍କର କେତେ ସୁନ୍ଦର ଦେଖାଯାଉଛି ବଡ଼ି ଗୁଡ଼ା।
ଖରା ବାଦୁଆ ଖରା।
ସବୁ ଥୋଇଦେବା ଖରାରେ ଏବେ। ଏଇଠି ଆମେ ଖରାରେ ଥୋଇଦେଇ ଦେଖନ୍ତୁ, ତିନିଟା ପ୍ଲେଟ୍ ହେଇଛି। ତିନିଟା ପ୍ଲେଟ୍ରେ ବଡ଼ ପ୍ଲେଟ୍ଟା ଦେଖନ୍ତୁ ମାମା କରିଛନ୍ତି, ତାଙ୍କର କେତେ ଭଲ ସୁନ୍ଦର ବଡ଼ି ହେଇଛି। ଆଉ ମୋ ପ୍ଲେଟ୍ ବଡ଼ି ଦେଖନ୍ତୁ, ସବୁ ଶୋଇ ପଡ଼ିଲେଣି ଏଇଠି। ତାଙ୍କୁ ଉଠିବାକୁ ବି ପଡ଼ିବନି, ସିଏ ତାଙ୍କର ମନକୁ ଝଡ଼ିବେ। ଏଇଠି ଆମର ବଡ଼ି ପରା ସରିଗଲା। ଟିକେ ବିରି ରଖିଥିଲି, ତ ମାମା କହିଲେ ଚାଲ ବରା ପକାଇବା। ଏଇଠି ବରା ପାଇଁ ଆମେ ରଖିଦେଲୁ ବିରିକୁ। ବିରି, ପିଆଜ ଟିକେ ଆଉ ସୋଡ଼ା ଟିକେ, ସୁଜି ଟିକେ, କଞ୍ଚା ଲଙ୍କା ଟିକେ ସବୁ ପକାଇକି ମାମା ଏଇଠି ବରା ଛାଣୁଛନ୍ତି। ଘୁଗୁନି ବି ହେଇଯାଇଛି। ତ ଏଠି ବରା ଖାଲି ହେଲେ ସକାଳ ଟିଫିନରେ ଆଜି ବରା ଆଉ ଘୁଗୁନି ମାଡ଼ ହେବ। ଦେଖନ୍ତୁ ମାମା କେତେ ସୁନ୍ଦର ବରା ବି ପକାଉଛନ୍ତି। ମୋତେ ବରା ଟିକେ କଣା ହେଲେ ଭଲ ଲାଗେ, ତ ମୁଁ ମାମାଙ୍କୁ କହିଲି ଟିକେ ମୋର କଣା ବାଲା ବରା ପକାଇ ଦିଅନ୍ତୁ। ତ ସେ କଣା ବାଲା ଏଇଠି ଦେଖନ୍ତୁ, ମଝିରେ କଣା କରିଦେବେ। ମୋତେ ସେମିତି ଭଲ ଲାଗେ ବରା। ତ ଏଇଠି ମାମା ସବୁ ବରା ପକାଇଦେଲେ। ମୋତେ ଆସେନି ଟିକେ ପକେଇ, ତ ମାମା ପକାଇଦେଲେ ଏଇଠି।
ବରା ପାଇଁ। ବରାରେ ସୋଡ଼ା ଟିକେ ଅଳ୍ପ ପକାଇ, ମୁଁ ଟିକେ ସୋଡ଼ା ଅଧିକ ପକାଇ, ମୋର ଟିକେ ତେଲ ଟାଣି ନେଲା। ତ ଆପଣ ସୋଡ଼ା ଦେଖିକି, କ୍ୱାଣ୍ଟିଟି ଦେଖିକି ପକାଇବେ ଆପଣଙ୍କର। ଦେଖନ୍ତୁ, ମୋର ବରା ସବୁ ମୁଁ ଏବେ ଛାଣିଦେବି। ଏଠି ସବୁ ଚିପକି ଯାଇଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି। ମୋର ବି ସବୁ କଡ଼ରେ ଲାଗିଯାଉଛି। ମୁଁ ଟିକେ ତରତରିଆ, ସିଏ ବି ତରତରିଆ, ସବୁ ଲାଗିଯାଉଛନ୍ତି। ଦେଖନ୍ତୁ। ହଉ, ଆମର ବରା ହେଇଗଲା। ଏବେ ବରା ରେଡ଼ି, ଖାଲି ଛାଣିବା ପାଇଁ। ଛାଣିଦେଲେ ମୁଁ ଖାଇବାକୁ ଦେଇଦେବି। ଆଜି ସଣ୍ଡେ ତ ସବୁ ଡେରି ହେଇଗଲାଣି, ବଡ଼ି ପାଇଁ ସବୁ ଡେରି ହେଇଗଲାଣି। ଆଜି ଟିଫିନ୍ ବହୁତ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ଏଇଠି ବରାକୁ ଛାଣିଦେବା। ଦେଖନ୍ତୁ, ବରା କେତେ କ୍ରିସ୍ପି ହେଇଛି ଆଉ ସୁନ୍ଦର ଦେଖାଯାଉଛି ବରା। ସବୁ ଛାଣିଦେଲି। ମାମା ଆଉ ଫେଜେ ପକାଇ ଦେଉଛନ୍ତି ବରା। ସମସ୍ତେ ଖାଇଦେବେ ତ ସେ କହିଲେ ମୁଁ ସବୁ ପକାଇ ଦେଉଛି ଏକାଥରେ। ସବୁ ପକାଇଦେଲେ ଏକାଥରେ ଖାଇଦେବା ସବୁ। ତ ସେଇଠି ବରା ପକାଇଦେଲେ ଆମେ ଖାଇବୁ। ୱିସି ମ୍ୟାଡ଼ାମ୍ ତ ଉଠି ନଥିଲେ, ସେ ତାଙ୍କର ଚଲେଇଛନ୍ତି ଜୁଲି ମିଲି ଦେଖିବାରେ ବ୍ୟସ୍ତ। ଏଇଠି ମୋର ସବୁ ଦେଖନ୍ତୁ ବରା ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁ ଘରେ ବରା କରନ୍ତି ନା ନାହିଁ ମୋତେ କହିବେ। ମୁଁ ଏଇଠି ନେଇକି ଯାଉଛି ଖାଇବା ପାଇଁ ପାପା ପାଇଁ। ଏଇଠି ଖାଇବାକୁ ଦେଇଦେଲି, ଏବେ ମୁଁ ଖାଇବି। ମୋତେ ବି ଜୋରେ ଭୋକ ଆଜି କଲାଣି। ତ ବରା ଘୁଗୁନି ହେଇଛି ତ କାହାକୁ ଭୋକ ବି ନ କରିବ। ମୁଁ ଏଇଠି ମୋର ଗୋଟେ ପ୍ଲେଟ୍ରେ ସବୁ ନେଇଯାଉଛି, ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ। ଟିକେ ପିଆଜ ପକାଇଦେବି, ନେଇକି ଚାଲ ଖାଇବା ଦେବା। ଏଠି ଆମର ବରା ଘୁଗୁନି ଖାଇବା ଚାଲିଛି। ସେ ତାର ଚଲେଇଛି, ମାମା ମାମା ଗାଧେଇବ, ତାର ବହୁତ ଗରମ ଲାଗିଲାଣି, କହୁଛି ମୁଁ ଗାଧେଇବି। ପୁଣି ୱାସିଂ ମେସିନ୍ରେ ଆଜି ମ୍ୟାଡ଼ାମ୍ ଗାଧେଇଛନ୍ତି। ଦେଖନ୍ତୁ ଆପଣ କେମିତି ୱାସିଂ ମେସିନ୍ରେ ସେ ଗାଧଉଛି, ପଶିକି ପାଣିରେ ଡୁବ ଡୁବ ହେଉଛି। ତାକୁ ମଜା ଗୋଟେ ଲାଗୁଛି। ସିଏ ତାର ଚଲେଇଛି ଆଜି ୱାସିଂ ମେସିନ୍ରେ ବୁଡ଼ିକି, ଜମା ବାହାରୁ ନଥିଲା, ଗାଳି କଲାଠୁ ବାହାରିଲା। ତା ଭିତରେ ବି ସେ ଡୁବି ଯାଉଛି, ପାଣି ଭିତରେ ବି ଡୁବି ଯାଉଛି। ଦେଖନ୍ତୁ ତାର ମଜା। ଆଜି ଛୁଟି ତ ଆଜି ପୁରା ମଜା।
ଆଜି ଆମ ଲଞ୍ଚରେ ପୋଇ ମାଛ ମୁଣ୍ଡ ହେବ। ତ ମୁଁ ଏଇଠି ମାଛ ମୁଣ୍ଡକୁ ସବୁ ହଳଦୀ ଲୁଣ ଗୋଳେଇକି ୟାକୁ ଦେଖନ୍ତୁ କେମିତି ଭାଜି ଦେଉଛି। ମାଛମାନଙ୍କୁ, ମାଛ ମୁଣ୍ଡମାନଙ୍କୁ ସବୁ ଭାଜି ଦେଉଛି। ଭଲସେ ଟିକେ ଭାଜିବେ, ନହେଲେ ଆଇଁଷିଣିଆ ଗନ୍ଧ ହେବ। ମୁଁ ଏଇଠି ଦେଖନ୍ତୁ ସୋରିଷ ତେଲରେ ମାଛ ମୁଣ୍ଡକୁ ସବୁ ଭାଜି ନେଉଛି। ଏଇଠି ଭାଜିକି ମାଛ ମୁଣ୍ଡ ସବୁ କାଢ଼ିଦେଲି। ମାଛ ମୁଣ୍ଡ ପୋଇ ବହୁତ ଟେଷ୍ଟ ଲାଗେ, ମୋତେ ବି ଭଲ ଲାଗେ। କିନ୍ତୁ ଆଜି ସଣ୍ଡେ ତ ମୁଁ ଖାଇପାରିଲିନି ମାଛ ମୁଣ୍ଡ ପୋଇ। ତ ଦେଖନ୍ତୁ, ମୁଁ ଏଇଠି ମାଛକୁ ଭାଜିଦେଲି। ତାପରେ ତେଲ ଥିଲା ତ ତେଲରେ ଟିକେ ପିଆଜ ପକାଇଦେଲି। ପିଆଜକୁ ଭଲସେ ଭାଜିଦେବେ, ଟିକେ ରେଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ଭାଜି ନେଉଛି କେମିତି। ପିଆଜ ଟିକେ ଭାଜି ହେଇସାରିଲା ପରେ ତା ଦେହରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ମୁଁ ଅଦା ରସୁଣ ପେଷ୍ଟକୁ ଭଲସେ ଟିକେ କଷିଦେବା। କଷି ଦେଇ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଭଲସେ କଷିଦେବେ, ନହେଲେ କଞ୍ଚା ଗନ୍ଧ ରହିଯିବ ଅଦା ରସୁଣ ପେଷ୍ଟର। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଟିକେ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ନେଇକି ଆଉ ଲୁଣ ଟିକେ ପକାଇ ଦେଇକି, ଲୁଣ ସ୍ୱାଦ ଅନୁସାରେ ନେବେ। ମୁଁ ଏକାଥରେ ପରିବା ପାଇଁ ବି ନେଇଯାଇଛି ଲୁଣ। ତ ମୁଁ ଏକାଥରେ ସବୁ ନେଇକି ୟାକୁ ଗୋଳେଇ ଦେଉଛି ମସଲାକୁ। ମସଲାକୁ ଭଲ ଭାବରେ କଷିଦେବେ। ନ କଷିଲେ ତ ଆପଣ ଜାଣିଛନ୍ତି, ମସଲା ଗନ୍ଧ ହେଲେ ମାନେ ତରକାରୀର ଟେଷ୍ଟ ହିଁ ପୁରା ଯିବ ନଷ୍ଟ। ତ ଆପଣ ଟିକେ ଭଲସେ ତାକୁ କଷିଦେବେ। ମୋର ଏଇଠି କଷି ହେଇଗଲାଣି ପ୍ରାୟତଃ। ଦେଖନ୍ତୁ ମୁଁ କେମିତି କଷୁଛି। କଷା ମସଲା କଷି ହେଇଗଲା ପରେ ମୁଁ ତା ଭିତରେ ପକାଇଦେବି ଏବେ ମାଛର ମୁଣ୍ଡ। ମାଛ ମୁଣ୍ଡକୁ ଆପଣ ଚାହିଁଲେ ହାତରେ ଆଗରୁ ଗୁଣ୍ଡ କରି ରଖିଦେଇଥିବେ। ମୁଁ ଏକାଥରେ ଏଇ ମସଲାରେ ହିଁ ପକାଇକି ସବୁ ତାକୁ ଗୁଣ୍ଡ କରିଦେଲି, ନହେଲେ ଆପଣ ଅଲଗା ବି ଗୁଣ୍ଡ କରିପାରିବେ। ମୁଁ ସେଇଥିରେ ମସଲାରେ ପକାଇକି ତାକୁ ଟିକେ ଗୁଣ୍ଡ କରିଦେଲି। ଏଇ ଦେଖନ୍ତୁ, କିଟ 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 କରିଦେବା ଟିକେ, କିଟ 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 ମଶା ମାଛ। ଦେଖନ୍ତୁ କେମିତି ମାଛ ମୁଣ୍ଡକୁ ସବୁ କୁଟ କୁଟ କରିଦେଲି। ମୋର ମନେ ନଥିଲା ଟମାଟୋ ପକାଇବା ପାଇଁ ମସଲାରେ। ତ ଆପଣ ଟମାଟୋ ଯେତେବେଳେ କଷିବେ ମସଲା, ସେତେବେଳେ ଆପଣ ଟମାଟୋ ଦେଇଦେବେ। ମୋର ମନେ ନଥିଲା, ତ ମୁଁ ଏଇଠି ମାଛ ମୁଣ୍ଡକୁ କଷି ସାରିଲା ପରେ ମନେ ପଡ଼ିଲା ମୋର, ମୁଁ ଏଇଠି ପକାଇଦେଲି। ଆପଣ କଷିଲା ବେଳେ ପକାଇଦେବେ, ଭଲ ଲାଗିବ। ଏଇଠି ଦେଖନ୍ତୁ, ମାଛକୁ କଷିକି ଏଇଠି ଟମାଟୋ ବି ପକାଇ ସାରିଲିଣି।
ମାଛ ଭଲସେ କଷିଦେବେ, ମାଛ ମୁଣ୍ଡ ଟିକେ ମସଲା ପଶିଯିବ ଯେମିତି ମାଛ ମୁଣ୍ଡ ଭିତରେ, ଭଲ ଲାଗିବ। ମୁଁ ଏଠି କଷି ସାରିଲିଣି, ମୋର କଷା ହେଇଗଲାଣି ମାଛ ମୁଣ୍ଡ। ତାରେ ଏବେ ଆମେ ପକାଇଦେବା ସବୁ ପରିବା। ମୁଁ ଏଠି ନେଇଛି ପୋଇ, ଦେଖନ୍ତୁ, ପୋଇ, କଖାରୁ, ବାଇଗଣ, ଝୁଡ଼ଙ୍ଗ ସବୁ ନେଇଛି। ଆଉ ସାରୁ ବି ନେଇପାରିବେ, ମୋ ପାଖରେ ସାରୁ ନଥିଲା, ମୁଁ ନେଇନାହିଁ। ତ ଆଳୁ, ବାଇଗଣ, ଝୁଡ଼ଙ୍ଗ, ପୋଇ, ପୋଇର ଯେଉଁ ପତ୍ରଟା ବି ଥାଏ, ସେଇ ପତ୍ରଟା ବି ପକାଇବେ। ଏବେ ପକାଇବେନି, ତାକୁ ଟିକେ ନରମି ଗଲା, ପରିବା ଯେତେବେଳେ ନରମିଯିବ ସେତେବେଳେ ପକାଇଦେବେ। ମୁଁ ଏଇଠି ମସଲାରେ ସବୁ କଷିକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି ଆପଣ ମଝିରେ ମଝିରେ କଷୁଥିବେ। ମୁଁ ଏଠି ଆଉ ଆପଣଙ୍କୁ ଦେଖେଇନି, ତ ଡାଇରେକ୍ଟ ଦେଖେଇ ଦେଉଛି। ମୋର ହେଇଗଲା ତରକାରୀ, ଦେଖନ୍ତୁ, ବହୁତ ଟେଷ୍ଟ ହେଇଥିଲା। ମାମା ବି କହିଲେ ତରକାରୀ ଭଲ ଲାଗୁଥିଲା। ଏଇଠି ମୋର ପୋଇ ମାଛ ମୁଣ୍ଡ ରେଡ଼ି ହେଇଗଲା ଖାଇବା ପାଇଁ, ଦେଖନ୍ତୁ।
ଆଇସ୍କ୍ରିମ୍ ଖୋଲିବ ବୋଲି, ଖାଇବ ବୋଲି ଖୋଲିଲାଣି ଫ୍ରିଜଟାକୁ। ସବୁବେଳେ ଫ୍ରିଜଟାକୁ ଖୋଲିଲା ସିଏ।
ଗରମ ପବନ ଗୁଡ଼ା ଯିବ, ସେପଟ ଝରକା ଖୋଲା ଅଛି, ଝରକା ବାଟେ ପଳେଇବ।
ଦେ ଫ୍ରିଜ୍, ଖାଲି ଆଇସ୍କ୍ରିମ୍ ଖା, ଥଣ୍ଡା ହେଲେ କାଲି ସ୍କୁଲ ଖୋଲିବ। ଯେତେ ଆଇସ୍କ୍ରିମ୍ ଖାଉଛୁ ଖାଇଦେ।
ଆଜି ସଣ୍ଡେ, ତ ମୁଁ ଆଜି ନନଭେଜ୍ ଖାଇବିନି। ତ ମୁଁ ଏଇଠି ମୋର ସବୁ ପୋଡ଼ାପୋଡ଼ି ଷ୍ଟାର୍ଟ କରିଦେଲି। ତ ଇଚ୍ଛା ହେଲା କାହିଁକି ପୋଡ଼ାପୋଡ଼ି ଖାଇବା ପାଇଁ। ମୁଁ ଏଇଠି ଭେଣ୍ଡି, ବାଇଗଣ, ଟମାଟୋ, ଆଳୁ ସବୁ ଏକା ସାଙ୍ଗରେ ପୋଡ଼ି ପକାଉଛି। ଆମେ ପୋଡ଼ାପୋଡ଼ି ଆମ ମାମୁଁ ଘରଠୁ ଶିଖିଛୁ ଖାଇବା ପାଇଁ ପୋଡ଼ାପୋଡ଼ି। ତ ଦେଖନ୍ତୁ, ମୁଁ ଏଇଠି ସବୁ କେମିତି ପୋଡ଼ି ନେଉଛି। ଏ ଷ୍ଟାଣ୍ଡଟା ମୋ ମାମା ଦେଇଥିଲା ମୋତେ ପୋଡ଼ିବା ପାଇଁ। ତ ମୁଁ ଏଇଠି ପୋଡ଼ି ନେଇଯାଉଛି ସବୁ ପୋଡ଼ିକି। ଦେଖନ୍ତୁ, ଆଳୁକୁ ସବୁ ମଝିରୁ କଟ୍ ମାରି ଦେଇଛି, ନହେଲେ ପୋଡ଼ି ହେବନି ବୋଲିକି। ଏଠି ସବୁ ପୋଡ଼ି ତ ହେଇଗଲାଣି ଭଲସେ। ଦେଖନ୍ତୁ କେମିତି ପୋଡ଼ୁଛି। କାହାକୁ ସବୁ ପୋଡ଼ାପୋଡ଼ି ଭଲ ଲାଗେ କହିବେ। ଏବେ ଖରାଦିନ ତ କିଛି ଖାଇବାକୁ ତ ଭଲ ଲାଗୁନି, ତ ପଖାଳ ଟିକେ ଖାଇଲା ବେଳକୁ ଶାନ୍ତି ଲାଗୁଛି। ତ ମୁଁ ଆଜି ପଖାଳ ଖାଇବି, ମୋର ପଖାଳ ଖାଇବାର ଇଚ୍ଛା, ତ ମୁଁ ଆଜି ପଖାଳ ଖାଇବି। ଦେଖନ୍ତୁ ମୁଁ କେମିତି ସବୁ ପୋଡ଼ିଦେଲି। ଦେଖନ୍ତୁ, ମୋର ଏଇଠି ସବୁ କେତେ ସୁନ୍ଦର ପୋଡ଼ି ହେଇଯାଇଛି। ଭେଣ୍ଡି, ବାଇଗଣ, ଟମାଟୋ, ଆଳୁ ସବୁ ପୋଡ଼ି ହେଇଗଲାଣି। ଭେଣ୍ଡିକୁ ଅଲଗା ଚକଡ଼ିବି, କାରଣ ଭେଣ୍ଡି ପାଗ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗେ। ତ ଏଠି ମୋର ଆଳୁ ଟିକେ ସିଝିନଥିଲା, ତ ଲେଟ୍ ହେଲା ସିଝିବା ପାଇଁ। ଏଠି ମୋର ସବୁ ପୋଡ଼ାପୋଡ଼ି ଚକଡ଼ା ଚକଡ଼ି ହେଇଗଲା, ପାଗ ପାଗ ହେଇଗଲା ସବୁ। ଏଠି ମୋର ଖାଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ଖାଇସାରିଲେଣି, ତ ମୁଁ ଲାଷ୍ଟକୁ ଖାଉଛି ଏବେ ପଖାଳ। ପଖାଳ ସବୁ ଚଟଣି କରିଦେଲି, ଚଟଣି ଲଗେଇ ଖାଉଛି। ପଖାଳ ବାଡ଼େଇକି ଭଲସେ ଶୋଇପଡ଼ିବ ନିଦରେ। ଆଜି ସଣ୍ଡେ ତ ଆଉ କିଛି କରିହେବନି, ଖରା ଯେଉଁ ରେଟ୍ ହେଉଛି କୁଆଡ଼େ ଯାଇ ହେଉନି, ତ ପଖାଳ ଖାଇକି ଶୋଇ ପଡ଼ିବ, ସଇଲା, ଆଉ କିଛି ଦରକାର ନାହିଁ। ଏଠି କିଛି ତାର ପୁଚୁରୁ ପୁଚୁରୁ ହେଉଛି। ଶୁଖିଲାନି ଆଜି। ଇନ୍ଦ୍ର ଦେବତାଙ୍କୁ ପତା ଚାଲିଗଲା କି ଆମେ ଆଜି ବଡ଼ି ପାରୁଛୁ, ତ ସେ ଆଜି ଖରା ଜମା କଲେନି। ତ ଦେଖିବା କେମିତି କ'ଣ ହେଇଛି। ଅଳ୍ପ ତ ଶୁଖିଲା ଭଳିଆ ଲାଗୁଛି, ପୁଣି କାଲି ଖରା ଖାଇଲେ ଜଣାପଡ଼ିବ। ଖରା ଆଜି ଜମା ହେଇନି ବେଶୀ, ତ ଏମିତି ହେଇଯାଇଛି ବଡ଼ି। ମୋ ବଡ଼ି ମୁଁ ପାରିଥିଲି ଯେଉଁ ସବୁ ସେତା ହେଇଯାଇଛି। ଦେଖନ୍ତୁ ମୋ ବଡ଼ି। ଏ ବଡ଼ି ଆଉ 2 ଦିନ ଖରା ହେଲେ ଯାଇ ଖାଇବା ଯୋଗ୍ୟ ହେଇଯିବ। ଖରା ହେଲାନି ନା, ଆଜି ଗୋଟେ ଖରାରେ ବି ହେଇଯାଇଥାନ୍ତା। ଖରା ହେଇନି ଜମା ଆଜି। ଏଠି ବି ସନ୍ଧ୍ୟା ହେଇଗଲା। ମୁଁ ଖରାରେ ସବୁ ସଫା କରି ଶୁଖେଇଥିଲି, ତ ଏବେ ସବୁ ତୋଳି ନେଉଛି। ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ଖାଇକି ଶୋଇପଡ଼ିଥିଲି ବି। ଏଠି ସବୁ ଶୁଖାଶୁଖି କରିକି ଶୋଇଥିଲି, ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଏଠି ତୋଳା ତୋଳି କରି ନେଉଛି। ମାମା ବି ଆସିଗଲେଣି ସନ୍ଧ୍ୟା ଦେବା ପାଇଁ। ଏବେ ଚାହା ବି ଦେବି ଯାଇ ତଳକୁ। ତ ରହିଲି। ଆପଣଙ୍କୁ ମୋର ବ୍ଲଗ୍ଟି କେମିତି ଲାଗିଲା କହିବେ, ଭୁଲ ଚୁକ୍ ମାଫ। ତ ଭଲ ଲାଗିଲେ ଟିକେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ବାଏ ବାଏ।